ଅଟକି ଯାଇପାରେ ପିଏମ୍ କିଷାନ ଟଙ୍କା। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭାର୍ଥୀ, ତେବେ ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ ବହୁତ ଜରୁରୀ। ଅନେକ ଚାଷୀ ଭାବୁଛନ୍ତି, ମୋର 2000 କିସ୍ତି ଟଙ୍କା କାହିଁକି ଆସୁନାହିଁ? ବାସ୍ତବରେ କିଛି ସାଧାରଣ ତ୍ରୁଟି ଓ ଅସମ୍ପୂର୍ଣ୍ଣ ତଥ୍ୟ ଥିଲେ ପେମେଣ୍ଟ ବିଳମ୍ବ ହୋଇପାରେ। 5ଟି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାରଣ ପାଇଁ ଆପଣଙ୍କର ପିଏମ୍ କିଷାନ ପଇସା ଅଟକି ଯାଇପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଲାଇକ୍ କରି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ରଖନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଚାଲନ୍ତୁ ଦେଖିବା। ପ୍ରଥମ କାରଣଟି ହେଉଛି eKYC ସମ୍ପୂର୍ଣ୍ଣ ନହେବା। ସରକାର ଲାଭାର୍ଥୀ ପରିଚୟ ଯାଞ୍ଚ ପାଇଁ eKYC ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ eKYC ସମ୍ପୂର୍ଣ୍ଣ ନାହିଁ, ତେବେ ପେମେଣ୍ଟ ବିଳମ୍ବ ହୋଇପାରେ। ସେଥିପାଇଁ ଅଫିସିଆଲ ପିଏମ୍ କିଷାନ ପୋର୍ଟାଲରେ ଯାଇ eKYC status ମଧ୍ୟ ଯାଞ୍ଚ କରିଦିଅନ୍ତୁ। ଦ୍ୱିତୀୟ କାରଣ ହେଉଛି ଆଧାର ଏବଂ ପିଏମ୍ କିଷାନରେ ତଥ୍ୟ ମେଳ ନଥିବା। ଉଦାହରଣ ସ୍ୱରୂପ, ନାମ ଭୁଲ ବର୍ଣ୍ଣନୀ, ବାପାଙ୍କ ନାମର ତ୍ରୁଟି, ଜନ୍ମ ତାରିଖ ତଫାତ। ଏହିପରି ଛୋଟ ଛୋଟ ଭୁଲ ପେମେଣ୍ଟକୁ ପ୍ରଭାବିତ କରିପାରେ। ତୃତୀୟ କାରଣ ହେଉଛି ବ୍ୟାଙ୍କ ଖାତା ସମ୍ବନ୍ଧୀୟ ତ୍ରୁଟି, ଯେପରି ଭୁଲ ଆକାଉଣ୍ଟ ନମ୍ବର, ଭୁଲ IFSC code, ଆଧାର ନମ୍ବର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବା, ବ୍ୟାଙ୍କ ଖାତା ବନ୍ଦ ହୋଇଯାଇଥିବା। ଚତୁର୍ଥ କାରଣ ହେଉଛି ଜମି ରେକର୍ଡ ଭେରିଫିକେସନ। କେତେକ ରାଜ୍ୟରେ ଲ୍ୟାଣ୍ଡ ରେକର୍ଡ ଯାଞ୍ଚ ଆବଶ୍ୟକ ହୋଇଥାଏ। ଯଦି ଆପଣଙ୍କ ଜମିର ତଥ୍ୟ ଅପଡେଟ୍ ନୁହେଁ କିମ୍ବା ଯାଞ୍ଚ ଅସମ୍ପୂର୍ଣ୍ଣ ଅଛି, ତେବେ ଆପଣଙ୍କ ଆବେଦନ ପେଣ୍ଡିଂ ରହିପାରେ। ସେଥିପାଇଁ ସମ୍ପର୍କିତ କୃଷି ବିଭାଗ କିମ୍ବା ସ୍ଥାନୀୟ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ପଞ୍ଚମ କାରଣଟି ହେଉଛି, ଅନେକ ଚାଷୀମାନେ ଆବେଦନ କରିଦେଇ ପୁଣି କେବେ ନିଜର ଷ୍ଟାଟସ୍ ଯାଞ୍ଚ କରନ୍ତି ନାହିଁ। କିନ୍ତୁ ପେଣ୍ଡିଂ, ରିଜେକ୍ଟ କିମ୍ବା କୌଣସି କରେକ୍ସନ୍ ରିକ୍ୱାର୍ଡ ଥିଲେ ତାହା ସମୟରେ ଜାଣିବା ଦରକାର। ତେଣୁ ନିୟମିତ ଭାବେ ନିଜର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରନ୍ତୁ। ବନ୍ଧୁମାନେ, ମନେ ରଖନ୍ତୁ, ସମସ୍ତଙ୍କର 2000 କିସ୍ତି ଅଟକିଯିବ ବୋଲି କହିହେବ ନାହିଁ। କେବଳ ଯେଉଁ ଲାଭାର୍ଥୀଙ୍କର ତଥ୍ୟରେ ସମସ୍ୟା ଅଛି, ସେମାନଙ୍କୁ ତଥ୍ୟ ଅପଡେଟ୍ କରିବାକୁ ପଡ଼ିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।